40 ମିନିଟ୍ ଧରି ଫୋନ୍ରେ କଥା ହେଲେ ମୋଦି-ଟ୍ରମ୍ପ। ପଶ୍ଚିମ ଏସିଆ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେରିକା ଓ ଇରାନ ଯୁଦ୍ଧ ବିରତି ପରେ ଉଭୟ ନେତାଙ୍କ ମଧ୍ୟରେ ପ୍ରଥମ ଆଲୋଚନା। ଆମେରିକା-ଇରାନ ମଧ୍ୟରେ ଶାନ୍ତି ପାଇଁ ପୁଣି ଏକ ପ୍ରୟାସ। ଏପ୍ରିଲ 16ରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଆଲୋଚନାରେ ସାମିଲ ହେବେ ଆମେରିକା ଓ ଇରାନର ପ୍ରତିନିଧି। ବୈଠକରେ ଇସ୍ରାଏଲର ପ୍ରତିନିଧି ବି ସାମିଲ ହେବା ସମ୍ଭାବନା। ଇସଲାମାବାଦ ବା ଜେନେଭାରେ ହୋଇପାରେ ମିଟିଂ। ଛତିଶଗଡ଼ରେ ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଏପର୍ଯ୍ୟନ୍ତ 10 ଜଣଙ୍କର ପ୍ରାଣହାନି, 40ରୁ ଅଧିକ ଶ୍ରମିକ ଆହତ। ଭଗ୍ନାବଶେଷ ତଳେ ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା। ଅପରାହ୍ନରେ ବେଦାନ୍ତ ପାୱାର ପ୍ଲାଣ୍ଟର ଏକ ବଏଲର ଟ୍ୟୁବ୍ରେ ହଠାତ୍ ହୋଇଥିଲା ବିସ୍ଫୋରଣ। ଉଦ୍ଧାର କାର୍ଯ୍ୟ ଜାରି। ବିହାର ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ। ରାଜନୈତିକ ଶୈଳୀ ଓ ସ୍ପଷ୍ଟବାଦିତା ପାଇଁ ବେଶ୍ ପରିଚିତ। କାଲି ଦିନ 11ଟାରେ ଶପଥ ଉତ୍ସବ। ପାଟନାରେ ବଡ଼ ଆୟୋଜନ। ଲୋକସଭାର ସିଟ୍ ବଢ଼ାଇବାକୁ ମୋଦି ସରକାରଙ୍କ ବଡ଼ ଯୋଜନା। ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପ୍ରସ୍ତାବ। ବିଭିନ୍ନ ରାଜ୍ୟକୁ ମିଳିବ 815 ଆସନ, କେନ୍ଦ୍ରଶାସିତ ଅଞ୍ଚଳକୁ 35। ଓଡ଼ିଶାର ସିଟ୍ ସଂଖ୍ୟା 21ରୁ 32କୁ ବଢ଼ିପାରେ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାରିତ ହେବା ପରେ ବଢ଼ିବ ଆସନ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ଚେନ୍ନାଇରେ ବିଜେପିର ନିର୍ବାଚନୀ ସଂକଳ୍ପ ପତ୍ର ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଶାସକ ଡିଏମ୍କେକୁ କଡ଼ା ସମାଲୋଚନା ସହିତ ରାଜ୍ୟର ବିକାଶ ପାଇଁ ଅନେକ ବଡ଼ ଘୋଷଣା। ଗରିବ ପରିବାରକୁ 10,000 ଟଙ୍କା ସହ ମିଳିବ 8,000 କୁପନ। ପରିବାରର ମହିଳା ମୁଖିଆଙ୍କୁ ମାସିକ ମିଳିବ 2,000। ନୋଏଡା ହିଂସାରେ ସାମ୍ନାକୁ ଆସିଲା ପାକିସ୍ତାନ କନେକ୍ସନ। ଗିରଫ ସଂଖ୍ୟା 390କୁ ବୃଦ୍ଧି, ଶତାଧିକ ଅଟକ। କ୍ୟୁଆର୍ କୋଡ୍ ବେସ୍ଡ ହ୍ୱାଟ୍ସଆପ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କଲା ଉତ୍ତରପ୍ରଦେଶ ପୋଲିସ। ଶ୍ରମିକଙ୍କ ପ୍ରତିବାଦ ନେଇଥିଲା ହିଂସାତ୍ମକ ରୂପ। ପାକିସ୍ତାନ ଲିଙ୍କ ପରେ ଘଟଣା ନେଇଛି ନୂଆ ମୋଡ଼। ବିଶ୍ୱକପ୍ ବିଜେତା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ପ୍ରଶ୍ନବାଚୀ। ଟି-20 ଦଳରେ ସୁରକ୍ଷିତ ନାହିଁ ସ୍ଥାନ। ପ୍ରଦର୍ଶନରେ ଉନ୍ନତି ନ ଆସିଲେ ଦଳରୁ ପଡ଼ିପାରନ୍ତି ବାଦ୍। 2025ରୁ ସୂର୍ଯ୍ୟ ବ୍ୟାଟିଂ ପ୍ରଦର୍ଶନରେ କରୁଛନ୍ତି ସଂଘର୍ଷ। 2026 ବିଶ୍ୱକପ୍ରେ 9ଟି ଇନିଂସରେ କରିଛନ୍ତି ମାତ୍ର 242 ରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।